ଚାଷୀଙ୍କୁ ଶୋଷୁଛନ୍ତି ମିଲ୍ ମାଲିକ। ସମ୍ବଲପୁର ଜିଲ୍ଲା ରେଙ୍ଗାଲିରେ ଚାଲିଛି ମିଲର ରାଜ। ଏଠାରେ ଚାଷୀମାନଙ୍କୁ ଶୋଷଣ କରିଚାଲିଛନ୍ତି ମିଲ୍ ମାଲିକମାନେ। ସବୁ ଜାଣି ଚୁପଚାପ ରହୁଛି ପ୍ରଶାସନ। ଚାଷୀଙ୍କଠୁ କଟନୀ ଛଟନୀ ଆଳରେ ଚାଷୀଙ୍କୁ କାଙ୍ଗାଳ କରୁଛନ୍ତି ରେଙ୍ଗାଲି ଅଞ୍ଚଳର ମିଲ୍ ମାଲିକମାନେ। ବିଭାଗୀୟ ଅଧିକାରୀଙ୍କୁ ନିଜର ପକେଟରେ ରଖି ମିଲ୍ ମାଲିକମାନେ ଚଳାଇଛନ୍ତି ଆତଙ୍କରାଜ। ରେଙ୍ଗାଲିରେ ସୀମା ଟପୁଛି ମିଲ୍ ମାଲିକମାନଙ୍କ ରାଜ। ଚାଷୀର ସୁନାର ଫସଲକୁ କଟନୀ ଛଟନୀ ଆଳରେ କୁଇଣ୍ଟାଲ ପ୍ରତି 5ରୁ 6 କେଜି ଲୁଟି ନେଉଛନ୍ତି ମିଲର। ନିୟମ ଅନୁସାରେ ସୋସାଇଟିରେ କଟନୀ ଛଟନୀ ଫାଇନାଲ ହେବା କଥା, ହେଲେ ରେଙ୍ଗାଲି ଅଞ୍ଚଳରେ ଚାଲିଛି କିଛି ଓଲଟା। ସିଧାସଳଖ ଯାଉଛି ଧାନ ବୋଝେଇ ଗାଡ଼ି ମିଲ୍କୁ। ସେଠାରେ ଚାଷୀ ଯେତେବେଳେ ଧାନ ନେଇକି ଯାଉଛି, ମିଲ୍ ମାଲିକମାନଙ୍କ ଦାଦାଗିରି ସେତେବେଳେ ସୀମା ଟପୁଛି। କୁଇଣ୍ଟାଲ ପ୍ରତି 5ରୁ 6 କେଜି କଟିବ, ଦେବାରେ ଅଛି ଦିଅ, ନହେଲେ ଧାନ ନେଇକି ଘରକୁ ଯାଅ ବୋଲି କହୁଛନ୍ତି ମିଲର ମାଲିକ, ଯାହା ଚାଷୀମାନେ ଅଭିଯୋଗ କରୁଛନ୍ତି। ଅନ୍ୟପଟେ ଯୋଗାଣ ଅଧିକାରୀର ବିଭାଗୀୟ ଅଧିକାରୀଙ୍କଠୁ ଆରମ୍ଭ କରି ଆର୍ଏମ୍ସି ଅଧିକାରୀ ଏବଂ ସମବାୟ ସମିତି କର୍ମଚାରୀମାନେ ମଧ୍ୟ ସମସ୍ତେ ନୀରବ। କଟନୀ ଛଟନୀ କରି 5ରୁ 6 କେଜି ଲୁଟି ନେଉଛନ୍ତି ଚାଷୀଙ୍କଠାରୁ ମିଲରମାନେ। ଗାଡ଼ି ଭଡ଼ା ମଧ୍ୟ ଦେବା କଥା, କିନ୍ତୁ ମିଲ୍ ମାଲିକମାନେ ଚାଷୀଙ୍କୁ ଗାଡ଼ି ଭଡ଼ା ମଧ୍ୟ ଦେଉନାହାନ୍ତି। ରେଙ୍ଗାଲି ଅଞ୍ଚଳର ଚାଷୀଙ୍କ ଧାନକୁ କଟନୀ ଛଟନୀ କରି ଲୁଟି ନେବାରେ ମାହିର ଅଛନ୍ତି ରେଙ୍ଗାଲି ମିଲର। ଅନ୍ୟପଟେ ଯୋଗାଣ ଅଧିକାରୀମାନେ ସବୁ ଜାଣି ନୀରବ ରହୁଥିବା ବେଳେ ଖୋଲାଖୋଲି ଭାବରେ ଚାଷୀଙ୍କୁ ଲୁଟୁଛନ୍ତି ମିଲର। ଆଉ ଲୁଟିବାରେ ବିଭାଗୀୟ ଅଧିକାରୀମାନେ ସାଥ ଦେଉଛନ୍ତି ବୋଧହୁଏ, ନହେଲେ ମିଲର ଏତେ ସାହସ ପାଉଛନ୍ତି କେଉଁଠୁ, ଯାହା ଚାଷୀମାନେ ଅଭିଯୋଗ କରୁଛନ୍ତି।
ସେମାନେ ଏଇଠି ଉପସ୍ଥିତ ରହିବା କଥା, ଏଇଠୁ ମାନେ ନେବା କଥା ଧାନ କିଣିକି। ଆଉ ଯେନ୍ଟା ମାନେ କଟନୀ ଚଟନି ହେଉଛି, ଟିକେ ବେଶୀ ହେଉଛି, ମ୍ୟାକ୍ସିମମ୍ 4 କେଜି 5 କେଜି ହେଇଯାଉଛି, ତାକୁ ଟିକେ କମ୍ ହେବାର କଥା। ହଁ, ହେଉଛି, ସେମିତି ହେଉଛି। ସେଠି ବି 4 କେଜି 5 କେଜି ସେମିତି ଚାଲିଛି। ସେଟା ତ କହିପାରିବେନି ସେ କେମିତି ଆସୁନାହାନ୍ତି, ସେମାନେ ଭଡ଼ା ତ ମିଳୁନାହାନ୍ତି।
ଏଠୁ ଯେଉଁ ଯାଉଛି ଗାଡ଼ି ଭଡ଼ାଟା ମିଲ୍କୁ, ସେ ଭଡ଼ା ବି ଦେଉନାହାନ୍ତି?
ନାଇଁ, ଆମେ ସାର୍ ଭଡ଼ା ପାଇଁ ତ ମିଲରକୁ ଅଭିଯୋଗ କରିବା କଥା, ଭଡ଼ା ସେ ନିଜେ ଦେବା କଥା ଏଠୁ ଯଦି ଯାଉଛି ମିଲ୍କୁ।
ଚାଷୀ କେତେ ପରିଶ୍ରମ କରି ଚାଷ କରୁଛି, ଶେଷରେ ଅମଳ ହେଲା ବେଳକୁ ରେଙ୍ଗାଲି ଚାଷୀଠୁ ରେଙ୍ଗାଲି ମିଲର କଟନୀ ଛଟନୀ କରି ଲୁଟୁଛନ୍ତି। ଚାଷୀଙ୍କୁ ଏମିତି ଭାବରେ ମିଲର ଲୁଟୁଛନ୍ତି, ଯାହା ଚାଷୀମାନେ ସହିପାରୁନଥିବା ଅଭିଯୋଗ କରିଛନ୍ତି। ଅନ୍ୟପଟେ ଆମେ ପ୍ରଶାସନିକ ଅଧିକାରୀଙ୍କ ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିଥିଲୁ, ହେଲେ ପ୍ରଶାସନିକ ଅଧିକାରୀ ଜାଣିଶୁଣି ମୁହଁ ଖୋଲିନଥିଲେ। ଏଠି ପ୍ରଶ୍ନ ଉଠୁଛି, କାହିଁକି ମିଲ୍ ମାଲିକମାନେ ଚାଷୀଙ୍କୁ ଲୁଟିଲେ ମଧ୍ୟ ଚୁପ୍ ରହିଛି ପ୍ରଶାସନ? କେତେ ଟଙ୍କା ଖାଇ ଚୁପଚାପ ରହୁଛନ୍ତି ବିଭାଗୀୟ ଅଧିକାରୀମାନେ?
ନିୟମ ଯାହା ଅଛି, କାମ ଭିନ୍ନ ଚାଲିଛି। ନିୟମ ଅଛେ, ଚାଷୀମାନେ ମଣ୍ଡିକେ ଧାନ ଆଣବେ ଏବଂ ମଣ୍ଡିରୁ ଧାନ କିଣୁଛେ କିଏ? ସୋସାଇଟି କିଣୁଛେ। ମିଲର ଧାନ ନାଇଁ କିଣବାର, ଧାନ କିଣୁଛେ ସୋସାଇଟି। କିଣବାର ଲୋକ ହଉଛେ ସୋସାଇଟି। ମଣ୍ଡିକେ ଧାନ ଆଣିଲା ମାନେ ସେ ମଣ୍ଡିର ପରିଚାଳନା ଦାୟିତ୍ୱ ହଉଛେ ସୋସାଇଟିର। ସେନୁ ସୋସାଇଟି ତାଙ୍କର ଧାନକେ ରଖବାର କଥା ଏବଂ ସେନୁ ମିଲ୍କେ ସେ ପଠାବାର ଦାୟିତ୍ୱ। କିନ୍ତୁ ଇନ ସବୁ ପ୍ରକାର ବ୍ୟତିକ୍ରମ ଚାଲିଛେ। ମିଲ୍ ଚାଷୀ ଧାନ ଆଣୁଛେ ମିଲ୍କେ, ମିଲ୍ ଏ ମଣ୍ଡିକେ ଆଣିଲା ପରେ ସୋସାଇଟି ବାଲେ ଗୋଟେ ସ୍ଲିପ୍ କାଟି ଦଉଛନ୍ ଆଉ ଯାହା ମିଲ୍କେ ଯାହା କହୁଛନ୍। ମିଲ୍ରେ ଚାଷୀ 2 ଦିନ 3 ଦିନ ଟାକୁଛେ ଏବଂ ଯଦି ମିଲର କହିଲା ନେ ତୋର ଧାନ 10 କେଜି କାଟମି, ଯଦି ଚାଷୀ ରାଜି ନାଇଁ ପଡ଼ଲା, ତୁଇ ପଲା, ତୋର ଧାନ ବି ନାଇଁ କିନେ, ଖେଦି ଦଉଛେ। ତ ସେ ଜାଗାରେ ଚାଷୀ 2 ଦିନ ରହିଲା ପରେ ଚାଷୀ ବାଧ୍ୟ ହେଇକି ସେ ଧାନକେ ବିକବାକେ ତାକେ ଦେବାକେ ବାଧ୍ୟ ହଉଛେ ଏବଂ 10 କେଜି, 8 କେଜି, 7 କେଜିର କଟନୀର ଶିକାର ହଉଛି ଚାଷୀ।
ବର୍ତ୍ତମାନ ଚାଷ କରିଥିବା ଚାଷୀମାନଙ୍କର ଯେଉଁ ଧାନ ପ୍ରୋକ୍ୟୁରମେଣ୍ଟ ସମୟ ଏଇଟା, ଏଇ ପ୍ରୋକ୍ୟୁରମେଣ୍ଟ ସମୟରେ ଚାଷୀମାନେ ତାଙ୍କର ଧାନକୁ କେମିତି ସୁବିଧାରେ ବିକିପାରିବେ, ସେ ତାର ବ୍ୟବସ୍ଥା ହେବାର କଥା। ତାପରେ ସେମାନେ ମଣ୍ଡିକୁ ଯେତେବେଳେ ଆଣୁଛନ୍, ମଣ୍ଡିକେ ଆଣିଲା ବେଳେ ସେମାନେ ସେ ଜାଗାରେ ବି ହଇରାଣ ହେଉଛନ୍। ସେ ହଇରାଣଟା ହେଉଛି, ମଣ୍ଡିକେ ନେଲା ବେଳେ ଠିକ୍ ସମୟରେ ତାଙ୍କର କର୍ମଚାରୀମାନେ ଠିକ୍ ସମୟରେ ପହଞ୍ଚି ବି ନାଇଁ ପାରବା, ମୋର ଅନୁଭବ ଅଛି। ତାପରେ ଏମାନେ ଗଲାବେଳେ ସେ ଜାଗାରେ ଦେଖାଯାଉଛେ ଧାନ ଗାଡ଼ି ଗୁଡ଼ାକ ସେନେ ବହୁତ ଦୀର୍ଘ ସମୟ ଧରିକି ରହିବାର ଅଛି, ତାଙ୍କର ଟ୍ରାନ୍ସପୋର୍ଟିଂ ଫ୍ରାନ୍ସପୋର୍ଟିଂ ବିଭିନ୍ନ କଥା ସମସ୍ୟା ରହୁଛନ୍। ତାପରେ ସେନୁ ଯେତେବେଳେ ମିଲ୍କ ପଠାଯାଉଛେ, ସେ ମିଲ୍କ ପଠେଇଗଲା ବେଲକେ ସେ ସମୟରେ ମିଲର କାହାକେ ଆଉ ଖାତିର ନାଇଁ କରବାର୍। ପ୍ରଶାସନିକ ବ୍ୟବସ୍ଥା ନୀତି ନିୟମ ଯାହା ଅଛି ସେଟାକୁ ପୁରା ଉଲ୍ଲଙ୍ଘନ କରିକିରି ମନ ଇଚ୍ଛା ତାଙ୍କର ଧାନ କୁଇଣ୍ଟାଲରେ ସେମାନେ 4 କେଜି, 5 କେଜି, ଏପରିକି 10 କେଜି ପର୍ଯ୍ୟନ୍ତ ବି ସେମାନେ କଟନୀ ଛଟନୀ କରୁଛନ୍, ଯାହାଫଳରେ ଚାଷୀ, ଗରିବ ଚାଷୀ ସାରା ବର୍ଷ ଯାକ ତାର ପରିଶ୍ରମ କରୁଛେ, ସେ ପରିଶ୍ରମର ଫଳଟା ସେମାନେ ଯେମାନେ ମଧ୍ୟରେ ରହିଲେ ମିଲର ମାନେ, ସେମାନେ ସେଥିରେ ବେନିଫିଟଟା ନେଇଯାଉଛନ୍ତି।
କୁଆଡ଼େ ଗଲା ସରକାରଙ୍କ ନିୟମ? କାହିଁକି କଟନୀ ଛଟନୀରେ ରେଙ୍ଗାଲି ଚାଷୀଙ୍କଠୁ 5ରୁ 6 କେଜି କାଟୁଛନ୍ତି ମିଲର? କେତେ ଟଙ୍କା ଯାଉଛି ବଡ଼ ବଡ଼ ବାବୁଙ୍କ ପକେଟକୁ? କେତେ ଟଙ୍କା ଖାଇ ଚୁପଚାପ ରହୁଛନ୍ତି ବିଭାଗୀୟ ଅଧିକାରୀ? ମିଲ୍ ମାଲିକଙ୍କୁ ତାଗିଦ କରିବେ ତ ବଡ଼ ବଡ଼ ବାବୁମାନେ, କି ଜାଣିଶୁଣି ନିଜର ପକେଟ ଗରମ କରି ଚୁପଚାପ ରହିବେ, ତାହା ସମୟ କହିବ।
ଗାଡ଼ି ଭଡ଼ା ତ ଦେଉନାହାନ୍ତି, ଏଇଟା ପ୍ରମାଣ।
ମତ ରଖିବେ।
ଚଟନି ତାଙ୍କ ଚାଷୀମାନେ ତ ଆଉ ମିଲରର କଥାବାର୍ତ୍ତା ଜରିଆରେ ଯାହା ଫାଇନାଲ୍ ହେଉଛି ସେଇଟା।
ଯୋଉଟା ନିୟମ ଅଛି, ଗାଇଡଲାଇନ୍।
ତାଙ୍କର ଏଜେଣ୍ଟ ଗୁଡ଼ାକ ଆସୁଛନ୍ତି, ଦେଖିକିରି ଯାଉଛନ୍ତି। ସେ ପ୍ରକାର କିଛି ହେଉନି।
ହଉନି ନା?
ରେଙ୍ଗାଲିରୁ ମନୋଜ ମୁଦୁଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।